सूची आ रहे हैं, जिसको लेकर बहुत परेशान हो रहे हैं यहाँ के लोग।
वो तो वर्षों से समस्या है। ऐसा है कि ज्योतिष एक विज्ञान है, वेदांग है। ज्योतिषियों को जितना परिश्रम करना चाहिए उतना करते नहीं। अमेरिका, ब्रिटेन आदि से जो आती है खबर, या अमेरिका, ब्रिटेन आदि के जो ज्योतिषी काम करते हैं उसी की नकल कर लेते हैं। अब अगर कोई उदय अस्त को लेकर के शास्त्र सम्मत भेद है तब तो कोई भेद नहीं, माना कल्पित भेद है या ज्योतिर्विद सचमुच में ज्योतिष के विशेषज्ञ नहीं है तब वो पंचांग आदि बनाते हैं, तो उचित नहीं है। आगे।
मंदिर प्रशासन जो तीनों पांजी तय कर चुका है, वो तीनों पांजी को लोगों को मानना चाहिए।
ପୂଜନ କେଉଁ ଦିନ ପାଳିବେ?
ଶୁଣନ୍ତୁ, ପାଞ୍ଜି ହେଉଛି ସୂର୍ଯ୍ୟୋଦୟ ଯେତେବେଳେ ରହେ ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ନୀତିକାନ୍ତିରେ ପାଞ୍ଜିର କାର୍ଯ୍ୟ କରେ। ତେଣୁକରି ସେମାନେ ଯେଉଁ ଗୋଟେ ପାଞ୍ଜି ଗଣନାକାର ଏବଂ ଯେଉଁମାନେ ଆମର ଏଠି ଯେ ସାର୍ଟିଫିକେଟ୍ ମୁକ୍ତିମଣ୍ଡପ ହେଉ, ଗଜପତି ମହାରାଜ, ଯେଉଁମାନେ ଗୋଟେ ସାର୍ଟିଫିକେଟ୍ ନିଆଯାଉଛି, ସେମାନେ ସେଇ ସମୟରେ ସେଇଟାକୁ ଦେଖିବା କଥା। ଏବଂ ଯେଉଁମାନେ ପାଞ୍ଜିକାର ସେମାନେ ପ୍ରକୃତରେ ସମସ୍ତ ତଥ୍ୟ ମାନେ ଗଣନାର ମାନେ ନିର୍ଭୁଲ ନ ହେଇକି ଠିକ୍ ହେବା ଦରକାର। ଲୋକ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କିଏ କେଉଁ ଦିନ ପାଳିବ। ବର୍ତ୍ତମାନ ବହୁତ ଗୁଡ଼ିଏ ଜିନିଷ ଗଲାଣି, ବର୍ତ୍ତମାନ ଲୋକ 2 ଦିନ ଲେଖେ କିଏ କେଉଁ ଦିନ ପାଳିବ ବୋଲି ଗଲାଣି। ପୁଣି ବର୍ତ୍ତମାନ
ସମଗ୍ର ଭାରତବର୍ଷରେ ଦୀପାବଳି ଏବଂ କାଳୀପୂଜାକୁ ନେଇକରି ବିଭିନ୍ନ ପଣ୍ଡିତମାନେ ବିଭିନ୍ନ ମତ ପ୍ରକାଶ କରିଛନ୍ତି। ଆମ ଓଡ଼ିଶାର ଜଗନ୍ନାଥ ମହାପ୍ରଭୁ ନେଇକରି ଆମେ ସମସ୍ତ ପର୍ବପର୍ବାଣି ପାଳନ କରୁ। ଆପଣଙ୍କର 31 ତାରିଖ ଦିନ ଚତୁର୍ଦ୍ଦଶୀ ରହୁଛି, ଦିନ 3 ଘଣ୍ଟା କେତେ ମିନିଟ୍ ପର୍ଯ୍ୟନ୍ତ ରହୁଛି, ତାପରେ ଅମାବାସ୍ୟା ଲାଗୁଛି। ଅମାବାସ୍ୟା ତା ପରଦିନ ଅର୍ଥାତ୍ 1 ତାରିଖ ଦିନ ପ୍ରଦୋଷ ବ୍ୟାପିକି ରହୁଛି। ଯେଉଁ ବର୍ଷ ଅମାବାସ୍ୟା ଉଭୟ ଦିନ ପ୍ରଦୋଷକୁ ପ୍ରାପ୍ତ କରିବ, ସେ ବର୍ଷ ପରଦିନ ଅମାବାସ୍ୟାର ପୟାଶ୍ରାଦ୍ଧ ନୀତି ପାଳନ କରାଯିବା ପାଇଁ ଧର୍ମଶାସ୍ତ୍ରରେ ନିର୍ଦ୍ଦେଶ କରାଯାଇଅଛି। ସେହି ହିସାବରେ
ଆମେ ଜଗନ୍ନାଥଙ୍କ ଦେଶରେ ବାସ କରୁଛୁ, ଜଗନ୍ନାଥଙ୍କ ପ୍ରସାଦ ପାଉଛୁ, ଜଗନ୍ନାଥଙ୍କ ଦାଣ୍ଡରେ ଚାଲୁଛୁ, ଜଗନ୍ନାଥଙ୍କ ପବନରେ ବିଶ୍ୱାସ ନେଉଛୁ। ସେଥିପାଇଁ ଜଗନ୍ନାଥଙ୍କର ମନ୍ଦିରରେ ମହାପ୍ରଭୁଙ୍କର ଯେଉଁଭଳି ପାଳନ କରାଯାଉଛି ସେଇଟା ହେଉଛି ବିଧେୟ। ତା ବ୍ୟତିରେକ ଯାହା କରାଯିବ ସେଇଟା ବିଧି ମୁତାବକ କରାଯିବ ନାହିଁ। ମୋର ଏଇଟା ବ୍ୟକ୍ତିଗତ ମତ। କାରଣ ଆମେ ଜଗନ୍ନାଥଙ୍କ ପାଖରେ ଚଳିଲେ ଜଗନ୍ନାଥଙ୍କର ଯେଉଁ ଧର୍ମ, ଯେଉଁ ନୀତି ଅଛି ତାହାକୁ ଆମେ ଅନୁସରଣ କରିବା। ଆମେ ତାଙ୍କୁ ଓଭରଟେକ୍ କରିକିରି ଆଉ ଗୋଟେ ଦିନ ରଥଯାତ୍ରା କରିବା, ଆଉ ଗୋଟେ ଦିନ ଦୋଳ ପୂର୍ଣ୍ଣିମା କରିବା, ଏସବୁ ଜିନିଷ ନିନ୍ଦନୀୟ। ସେଥିପାଇଁ ଏ ଜିନିଷକୁ ଆମେ ପ୍ରଶ୍ରୟ ଦେବା ଆବଶ୍ୟକ ନୁହଁ। ଯାହା ଆମର ଉତ୍କଳରେ ନୀତି ଅଛି କି ଜଗନ୍ନାଥଙ୍କର ମତ, ଜଗନ୍ନାଥଙ୍କର ଧର୍ମ, ଜଗନ୍ନାଥଙ୍କର ଯେଉଁ ପ୍ରତ୍ୟେକ ଦିନ ମାଦଳା ପାଞ୍ଜିରେ ଯେଉଁ ନୀତି ଅଛି, ସେ ନୀତି ନିର୍ଘଣ୍ଟକୁ ଆମେ ଅନୁସରଣ କରିକି ଆମର ଦୈନନ୍ଦିନର କାର୍ଯ୍ୟ କରିବା।
ବିଭିନ୍ନ ପାଞ୍ଜିରେ ଯେଉଁ ଦ୍ୱନ୍ଦ୍ୱାତ୍ମକ ଜିନିଷ ଦିଆହେଉଛି, ତଥ୍ୟ ଦିଆହେଉଛି,
ଯେଉଁ ପାଞ୍ଜି ମାନେ ଏସବୁ ଦ୍ୱନ୍ଦ୍ୱାତ୍ମକ ଦେଉଛନ୍ତି ସେମାନଙ୍କୁ ସରକାର ଏବଂ ଯେଉଁ